ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। ତ ମର୍ଣ୍ଣିଂ ଟାଇମ୍ ହେଇଛି। ଆଜି ମୁଁ ମର୍ଣ୍ଣିଂରୁ ପୁରା ଫୁଲ୍ ଡେର ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି। ମୋର 8 ମନ୍ଥର ଡାଏଟ୍, ତା ସହିତ ଏକ୍ସରସାଇଜ୍, ତା ସହିତ ଫୁଲ୍ ଡେ ରୁଟିନ୍ ଆପଣ କହିପାରିବେ। ବହୁତ ଜଣ ଆପଣମାନେ କହିଥିଲେ ମୁଁ କ'ଣ ଏକ୍ସରସାଇଜ୍, କ'ଣ ଡାଏଟ୍ ଫଲୋ କରୁଛି ବେବିର ୱେଟ୍ ଗେନ୍ ପାଇଁ, ତାକୁ ସେୟାର କରିବା ପାଇଁ। ତ ପ୍ରଥମେ ତ ସକାଳୁ ଉଠିକି ମୁହଁ ଧୋଇକି ମୋର ଫାର୍ଷ୍ଟ କାମ ଥାଏ କି ୱେଟ୍ ମାପିବା। ଡକ୍ଟର ମୋତେ କହିଛନ୍ତି କି ୱେଟ୍ ମାପିବାକୁ, କାହିଁକିନା ଏବେ ମୋର ୱେଟ୍ ଗେନ୍ ଡାଏଟ୍ ଚାଲିଛି। ତ ଫାଇନାଲି ମୋର ଏବେ 4 kg weight gain ହେଇଛି ପ୍ରେଗନେନ୍ସିରେ, ମାନେ 8 ମନ୍ଥରେ। 8 ମନ୍ଥ ସରିବାକୁ ଆସିଲାଣି, 70 ପର୍ଯ୍ୟନ୍ତ ମୁଁ ପହଞ୍ଚିଛି। ମୁଁ 65ରୁ ଆରମ୍ଭ କରିଥିଲି ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ଫାର୍ଷ୍ଟ। ତ ଫାଇନାଲି 70ରେ ମୁଁ ପହଞ୍ଚିଛି। ବାକି ଏବେ ମର୍ଣ୍ଣିଂରେ ଟିକେ ମୁଁ ଉଠିଲା ପରେ ଏବେ ଟିକେ ବେଡ଼୍ଟାକୁ ଠିକ୍ କରିଦିଏ। ମୋର ଯେଉଁଟା ହାବିଟ୍, ମୁଁ ସେଇଟା ଯେଉଁଟା କରିପାରୁଛି ସେଇଟା କରୁଛି। ଆଉ ଆ ପରେ ମୋର ଷ୍ଟାର୍ଟ ହେଇଯାଏ ଏକ୍ସରସାଇଜ୍ କ୍ଲାସ୍। ଏକ୍ସରସାଇଜ୍ କ୍ଲାସ୍ 9ଟା, 9:15 ଏମିତିରେ ଥାଏ। ତ ଏବେ 8 ମନ୍ଥର ଯାହା ସବୁ ଏକ୍ସରସାଇଜ୍ ମୁଁ ସେସବୁ ଫଲୋ କରୁଛି। ତ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖେଇଦେବି ଆଉ ସେ ଏକ୍ସରସାଇଜ୍ର ନାଁ କ'ଣ କହିଦେବି, ତା'ର ବେନିଫିଟ୍ କ'ଣ, କ'ଣ ପାଇଁ କରାଯାଉଛି ସେ ଯାକ ବି କହିଦେବି। ତ ଭଲସେ ଦେଖନ୍ତୁ। ଯଦି ଆପଣଙ୍କର 7 କିମ୍ବା 8 ମନ୍ଥ ଚାଲିଛି, ତାହେଲେ ଏଇସବୁ ଏକ୍ସରସାଇଜ୍ ଆପଣ ଫଲୋ କରିପାରିବେ। ଏଗେନ୍ ଏଇସବୁ ଏକ୍ସରସାଇଜ୍ର ନାଁ ଗୁଡ଼ାକ ଆପଣ ଟିକେ ସର୍ଚ୍ଚ କରିଦେବେ, ତା ଉପରେ ଟିକେ ଡିଟେଲ୍ ଭିଡ଼ିଓ ୟୁଟ୍ୟୁବରେ ଦେଖିଦେବେ, ତାପରେ ଆପଣ ଷ୍ଟାର୍ଟ କରିପାରିବେ। ଫାର୍ଷ୍ଟ ତ ମୁଁ ମୋର ଯାହା ହାବିଟ୍, ଉଠିଲା ମାତ୍ରେ ଗୋଟେ ଗ୍ଲାସ୍ ପାଣି, ମୁଁ ତମ୍ବା ପାତ୍ରର ପାଣି ପିଏ, ଯେଉଁଟାକି ଏଗେନ୍ ବହୁତ ଭଲ। ମୋତେ କେହି ଜଣେ ପଚାରୁଥିଲେ କି ତମ୍ବା ପାତ୍ରର ପାଣି ପ୍ରେଗନେନ୍ସିରେ ଭଲ କି ନାହିଁ। ତମ୍ବା ପାତ୍ର ଆକ୍ଚୁଆଲି ସବୁବେଳେ ଆପଣଙ୍କର ହେଲ୍ଥ ପାଇଁ ଭଲ। ଗ୍ୟାଷ୍ଟ୍ରିକ୍ ଏସିଡ଼ିଟିରୁ ରକ୍ଷା କରିବା ସହିତ ତମ୍ବାଟା ଆପଣଙ୍କର ଗୋଟେ ନ୍ୟାଚୁରାଲ୍ ମାନେ ପ୍ୟୁରିଫାୟର୍ କହିପାରିବେ। ପାଣିକୁ ସେ ପ୍ୟୁରିଫାଏ କରେ। ତ ଓଭରନାଇଟ୍ ରଖିକି ପିଇଲେ ବହୁତ ଭଲ। ତ ପାଣି ପିଇ ସାରିଲା ପରେ ଫାର୍ଷ୍ଟ ମୋ ପେଟକୁ ଯାଏ 2ଟା ଡାଳିମ୍ବ। ଆଉ ଡାଳିମ୍ବ ଛଡ଼େଇବା ମୋତେ ବହୁତ କଷ୍ଟ। ତ ହଜବେଣ୍ଡ ଏଇଠି, ଯେହେତୁ ମୋର ହିମୋଗ୍ଲୋବିନ୍ କମ୍ ଅଛି, ଡକ୍ଟର କହିଛନ୍ତି ଡେଲି 2ଟା ଡାଳିମ୍ବ ଖାଇବା ପାଇଁ, ତ ହିମୋଗ୍ଲୋବିନ୍ ଲେବୁଲ୍ ବି ଇନକ୍ରିଜ୍ ହେବ। ତ ସିଏ ଛଡ଼େଇ ଦେଉଥାନ୍ତି, ଏଇଠି ଛଡ଼ଉଥାନ୍ତି, ମୁଁ ତା ସହିତ ଖାଇଦିଏ। ଫାର୍ଷ୍ଟ ମୋ ପେଟକୁ 2ଟା ଡାଳିମ୍ବ ହେଇଯିବ। କେଉଁଦିନ କେଉଁଦିନ ଯଦି ତ କେବେ କେବେ ଯଦି ଗୋଟେ ଦୁଇଟା ଡାଳିମ୍ବ ଖାଇ ହୁଏନି। ଆକ୍ଚୁଆଲି ଡାଳିମ୍ବ ବହୁତ ସାରା ଖାଇଲେ ନା, ମୋତେ ଡାଳିମ୍ବ ସେମିତିରେ ପସନ୍ଦ ନାହିଁ, ଆଉ ଟିକେ ଟିକେ କଷା ଲାଗେ ପାଟିଟା। ହଁ, ବଟ୍ ଦେହ ପାଇଁ ବହୁତ ହେଲ୍ପଫୁଲ୍। ଯଦି ଆପଣଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ଡାଳିମ୍ବଟା ଡେଲି 2ଟା ଯଦି ଆପଣ ଖାଉଛନ୍ତି, ହିମୋଗ୍ଲୋବିନ୍ ବହୁତ ଜଲ୍ଦି ଇନକ୍ରିଜ୍ ହୁଏ। ତ ଖାଆନ୍ତୁ ନିଶ୍ଚିତ ଭାବରେ ମୁଁ କହିବି। ତାପରେ ଏଇଠି ମୋର ଯେମିତି କହିଲି, ମୋର ଏକ୍ସରସାଇଜ୍ ସିଜନ୍ ବା ପ୍ରିନେଟାଲ୍ କ୍ଲାସ୍ର ଏକ୍ସରସାଇଜ୍ ସିଜନ୍ ଷ୍ଟାର୍ଟ ହେଇଯାଇଛି। ଆଉ ଏଇ ପ୍ରିନେଟାଲ୍ କ୍ଲାସ୍ର ଡକ୍ଟର ମୋତେ ସଜେଷ୍ଟ କରିଥିଲେ, ମୋର ଗାଇନାକୋଲୋଜିଷ୍ଟ ହିଁ ସଜେଷ୍ଟ କରିଥିଲେ। ତ ତାଙ୍କର କ୍ଲାସ୍ ମୁଁ ଜଏନ୍ କରିଥିଲି। କ୍ଲାସ୍ର କଷ୍ଟ ଆପଣଙ୍କୁ କ'ଣ ରହିବ, ଏମିତି 5-6 ଥାଉଜେଣ୍ଡ ଏମିତି ରହୁଛି। ତା ଦେହରେ ଆପଣଙ୍କୁ ୱିକଲି ୱାନ୍ସ ସେମାନେ ଏକ୍ସରସାଇଜ୍ ଶିଖେଇବେ ଆପଣଙ୍କର ଟାଇମ୍ ଅନୁସାରେ, ପ୍ରେଗନେନ୍ସିର ଟାଇମ୍ ଅନୁସାରେ। ତା ସହିତ ସେମାନେ ବହୁତ ସାରା ନଲେଜେବଲ୍ ଜିନିଷ ଯେଉଁଟାକି ପ୍ରେଗନେନ୍ସିରେ ଜାଣିବା ଦରକାର, ଆଫ୍ଟର ପ୍ରେଗନେନ୍ସି, ପୋଷ୍ଟପାର୍ଟମ୍ କେୟାର, ବେବିର ବ୍ରେଷ୍ଟ ଫିଡ଼ିଂ ଏବାଉଟ୍ରେ ଏସବୁ ଇନକ୍ଲୁଡ଼ ଥାଏ। ତ ଏବେ ମୁଁ ଏକ୍ସରସାଇଜ୍ ଷ୍ଟାର୍ଟ କରୁଛି। ତ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ତ ଷ୍ଟାର୍ଟିଂ ପୂର୍ବରୁ ଟିକେ ବ୍ରିଦିଂ ଏକ୍ସରସାଇଜ୍ ସେ କରାନ୍ତି। ତ ବ୍ରିଦିଂ ଏକ୍ସରସାଇଜ୍ କଲେ ବହୁତ ଭଲ, ଆପଣଙ୍କର ଯେଉଁ ବେବି ପାଖକୁ ନା ଅକ୍ସିଜେନ୍ର ଫ୍ଲୋଟା ବହୁତ ଭଲ ହୁଏ, ତା ପାଖକୁ ବହୁତ ଭଲସେ ଅକ୍ସିଜେନ୍ ଯାଏ ଯଦି ଡିପ୍ ବ୍ରିଦିଂ କରୁଛନ୍ତି ଆପଣ। ଡିପ୍ ବ୍ରିଦିଂ ଆପଣ ଖାଲି ଏମିତି ନାହିଁ କି ମର୍ଣ୍ଣିଂ ଟାଇମ୍ରେ କରିପାରିବେ, ଆପଣ ଦିନର କୌଣସି ଟାଇମ୍ରେ ଯଦି ବସିଛନ୍ତି ଡିପ୍ ବ୍ରିଦିଂ କରିପାରିବେ। ତା ଦ୍ୱାରା ଅକ୍ସିଜେନ୍ ଫ୍ଲୋ ବହୁତ ଭଲ ହେଇଥାଏ ବେବି ପାଇଁ। ତ ତାପରେ ନର୍ମାଲି ଆମେ ଯେମିତି ନର୍ମାଲ୍ ଟାଇମ୍ରେ ଏକ୍ସରସାଇଜ୍ କରିବା ପୂର୍ବରୁ ଟିକେ ୱାର୍ମ ଅପ୍ କରନ୍ତି, ଟିକେ ମୁଭ୍ କରାନ୍ତି ବଡ଼ିକି, କାହିଁକିନା ରାତି ସାରା ଆମେ ଶୋଇଥାନ୍ତି, ବଡ଼ି ପୁରା ଷ୍ଟିଫ୍ ହେଇକି ଥାଏ। ସକାଳୁ ଉଠିକି ଟିକେ ବଡ଼ିକୁ ମୁଭ୍ କରିବା ପାଇଁ, ୱାର୍ମ ଅପ୍ କରିବା ପାଇଁ, ସେମିତି ପ୍ରେଗନେନ୍ସିରେ ବି ଟିକେ ଟିକେ ସେ ୱାର୍ମ ଅପ୍ କରାନ୍ତି। ଲେଗ୍କୁ, ଆମର ପାଦକୁ, ହାତକୁ, ବେକକୁ ଏମିତି ଟିକେ ଟିକେ ମୁଭ୍ କରାଇଲେ ଟିକେ ୱାର୍ମ ଅପ୍ ହେଇଗଲା ପରେ ଯାଇକି ଏକ୍ସରସାଇଜ୍ ଷ୍ଟାର୍ଟ ହୁଏ। ତ ଏଇ ଯେଉଁ ଏକ୍ସରସାଇଜ୍ଟା ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଦୁଇଟା ଯାକ ଗୋଡ଼କୁ ଏମିତି ଟେକିକିନା ପେଟ ଉପରେ ନୁହଁ, ପେଟର ଦୁଇ ସାଇଡ଼୍ରେ ଆପଣ ମାନେ ଟିକେ କେତେ ସମୟ ରଖିପାରିବେ, ଟିକେ ହାଲକଉଥିବେ, ପୁଣି ମାନେ ଉପରକୁ ଟାଣୁଥିବେ। ତ ସେ କଣ୍ଟ୍ରାକ୍ସନ୍ଟା ଫିଲ୍ ହେବ ଆପଣଙ୍କୁ, ଯେମିତି ମସଲ୍ ଗୁଡ଼ାକ ଟାଣି ହେବ ଯେମିତି। ବଟ୍ ପେଟ ଉପରେ ଆପଣ ରଖିବେନି, ସାଇଡ଼୍କୁ, ପେଟର ସାଇଡ଼୍କୁ। ଏଇଟା କ'ଣ ପାଇଁ ମୋତେ ଏକ୍ସରସାଇଜ୍ଟା କୁହାଯାଇଥିଲା ନା, ବେବିର ହେଡ଼୍ ଡାଉନ୍ ପାଇଁ ଏ ଏକ୍ସରସାଇଜ୍ ବହୁତ ହେଲ୍ପଫୁଲ୍। 20 ଟାଇମ୍ସ ଏମିତି କରିବାକୁ ଥାଏ। ଆପଣ ଯେତେ ଟାଇମ୍ ହୋଲ୍ଡ କରିବେ ସେତେ ଜଲ୍ଦି, ଯଦି ବେବିର ହେଡ଼୍ ଡାଉନ୍ ହେଉନି ତାହେଲେ ବେବିର ହେଡ଼୍ ଡାଉନ୍ ହେବ ବୋଲି ଏ ଏକ୍ସରସାଇଜ୍ ହେଡ଼୍ ଡାଉନ୍ ପାଇଁ 2, 3, 4ଟା ଖଣ୍ଡେ ଏକ୍ସରସାଇଜ୍ ମୋତେ ସେ କହିଥିଲେ। ତ ସବୁ ଯାକ ତ ଗୋଟେ ଦିନ ମୁଁ କରେନି, କାହିଁକିନା ବଡି ସପୋର୍ଟ କରେନି। ବଟ୍ ଏଇ ଏକ୍ସରସାଇଜ୍ଟା ମଷ୍ଟ ଆପଣ କରିପାରିବେ ଯଦି ବେବିର ହେଡ଼୍ ଡାଉନ୍ ଆପଣ କରିବାକୁ ଚାହୁଁଛନ୍ତି। ମୋ ଭଳିଆ ସିଚୁଏସନ୍ରେ ଆପଣ ଅଛନ୍ତି, ବେବିର ହେଡ଼୍ ଡାଉନ୍ ହେଇନି ଏଯାଏଁ, 8 ମନ୍ଥ ଏଣ୍ଡ ହେବାକୁ ଆସିଲାଣି।
ତ ଏଇ ଯେଉଁ ଏକ୍ସରସାଇଜଟା ଫ୍ରେଣ୍ଡସ୍, ୟାର ନାଁ ହେଉଛି ବ୍ରିଜ୍ ପୋଜ୍, ମାନେ ବ୍ରିଜ୍ ଟାଇପ୍ର ଆମେ ୟାକୁ କରିବା। ଆଉ ଏଇଟା ହେଉଛି ସ୍ପେଶାଲି ପ୍ରେଗନେନ୍ସିରେ ବ୍ୟାକ୍ ପେନ୍ ପାଇଁ ଆଉ ଲୋୟର ବ୍ୟାକ୍ ପେନ୍ ପାଇଁ। ଯେଉଁ ପ୍ରେଗନେନ୍ସିରେ ଆମର ବ୍ୟାକ୍ ପେନ୍ ବହୁତ ହୁଏ, ଲୋୟର ବ୍ୟାକ୍ ପେନ୍ ବି ହୁଏ, ତ ତାଠୁ ରିଲିଫ୍ ପାଇଁ ଏଇଟା ବ୍ରିଜ୍ ପୋଜ୍। ନର୍ମାଲି ଦେଖିପାରୁଥିବେ, ତଳେ ହାତ ରଖିକି ବଡ଼ିକୁ ଆପଣଙ୍କୁ ଉପରକୁ କରିକି ଆଟଲିଷ୍ଟ 30 ସେକେଣ୍ଡ ୟା 40 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ହୋଲ୍ଡ କରିକି ରଖିବାର ଅଛି। ନର୍ମାଲ ବ୍ରିଦିଂ କରିକି ତାପରେ ଡିପ୍ ବ୍ରିଦିଂ, ମାନେ ବ୍ରିଥ୍ଟାକୁ ଛାଡ଼ିକି ତାପରେ ଆପଣ ତଳକୁ ଫେର ଆସିବେ। ତ ଏମିତି କଲେ ବହୁତ ମାତ୍ରାରେ ଆମର ବ୍ୟାକ୍ ପେନ୍ରୁ ରିଲିଫ୍ ମିଳେ। ତ ନେକ୍ସଟ ଏକ୍ସରସାଇଜ୍ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟା ହେଉଛି ଆମର କ୍ୟାଟ୍ କ୍ୟାମେଲ୍ ପୋଜ୍। ଏଇଟା ବି ଏଗେନ୍ ପ୍ରେଗନେନ୍ସିର ଲୋୟର ବ୍ୟାକ୍ ପେନ୍ ଆଉ ବ୍ୟାକ୍ ପେନ୍ ପାଇଁ ବହୁତ, ମାନେ ବହୁତ ମାତ୍ରାରେ କମିଯାଏ, ରିଲାକ୍ସ ମିଳେ। ଆପଣଙ୍କୁ ନର୍ମାଲି ଏମିତି ମାନେ ଆଣ୍ଠେଇଲା ଭଳିଆ ରହିକି ଡିପ୍ ବ୍ରିଥ୍ କରିକି ଉପରକୁ ଅନେଇକି ତଳକୁ ପେଟ କରିବାର ଅଛି। କ୍ୟାଟ୍ କ୍ୟାମେଲ୍ ପୋଜ୍ ଆପଣ ନ ମାନେ ମୋ ଏକ୍ସରସାଇଜ୍ ଦେଖିକି ଯଦି ବୁଝିପାରୁନାହାନ୍ତି, କ୍ୟାଟ୍ କ୍ୟାମେଲ୍ ପୋଜ୍ କରିକି ଆପଣ ସର୍ଚ୍ଚ କରିଦେବେ ଆଉ ସେ ଏବାଉଟ୍ରେ ପୁରା ଡିଟେଲ୍ ଯେଉଁମାନେ ସେୟାର କରିଛନ୍ତି ଏକ୍ସରସାଇଜ୍, ତାକୁ ଦେଖିକି ଆପଣ ଫଲୋ କରିପାରିବେ। ବଟ୍ ଏଇ ଏକ୍ସରସାଇଜ୍ଟା ମଷ୍ଟ କରିବେ ଯଦି ଆପଣଙ୍କର ଲୋୟର ବ୍ୟାକ୍ ପେନ୍, ବ୍ୟାକ୍ ପେନ୍ ବହୁତ ହେଉଛି, ଦେନ୍ ବହୁତ ରିଲିଫ୍ ମିଳିବ। ନେକ୍ସଟ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ ପୋଜ୍ ଦେଖିପାରୁଥିବେ, ହାତଟାକୁ ପୁରା ଆପଣଙ୍କୁ ରାଉଣ୍ଡ ରାଉଣ୍ଡ କରିକି ମୁଭ୍ କରିବାର ଅଛି, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ଏଇଟାରେ ଆପଣଙ୍କର ଲୋୟର ପେଲଭିକ୍ ଏରିଆ ପୁରା ରାଉଣ୍ଡ ହେଇକି ମୁଭ୍ ହୁଏ, ତ ତା ଦ୍ୱାରା ଫ୍ଲେକ୍ସିବୁଲ୍ ହୁଏ। ଆପଣଙ୍କର ଲେବର ପେନ୍ ବେଳେ ଆପଣଙ୍କୁ ବହୁତ ଇଜି ହେଇଯାଏ। ତ ନେକ୍ସଟ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ସରସାଇଜ୍, ସେଟା ହେଉଛି ବଟରଫ୍ଲାଏ ପୋଜ୍, ଯେଉଁଟାକି ଆପଣଙ୍କୁ ଲୋୟର ପେଲଭିକ୍ ଏରିଆ ପାଇଁ ବି ବହୁତ ଭଲ। ଆପଣଙ୍କର ଯେଉଁ ଲେବର ପେନ୍ ବେଳକୁ ଆପଣଙ୍କର ଲୋୟର ପେଲଭିକ୍ ଏରିଆ ଓପନ୍ ହେବା ପାଇଁ ବି ବହୁତ ହେଲ୍ପ ହୁଏ ଆଉ ବହୁତ ରିଲାକ୍ସ ବି ଲାଗେ ଆଉ ଆପଣଙ୍କର ଷ୍ଟ୍ରେନ୍ଥ ବି ବହୁତ ବଢ଼େ। ଲେବର ପେନ୍ ବେଳେ ଯେଉଁ ଆମକୁ ଦରକାର ହୁଏ ଷ୍ଟ୍ରେନ୍ଥ, ସେଥିପାଇଁ ପୁରା ଆପଣଙ୍କର ବଡି ପୁରା ଷ୍ଟ୍ରେଟ୍ ରହିବା ଦରକାର ଆଉ ଧୀରେ ଧୀରେ ଆପଣ ଆକୁ ଫଲୋ କରିପାରିବେ, ବହୁତ ଭଲ। ବଟ୍ ମୋତେ ଏଇ ବଟରଫ୍ଲାଏ ପୋଜ୍ରେ ମୋର ଲୋୟର ଥାଇରେ ବହୁତ ପେନ୍ ହେଉଥିଲା, ତ ମୁଁ ବେଶୀ ଦିନ ଆକୁ ଫଲୋ କରିନି, ବଟ୍ ବହୁତ ଧୀରେ ଧୀରେ ଅଳ୍ପ ଟାଇମ୍ ମୁଁ ଆକୁ ଫଲୋ କରେ। ତ ଏତିକି ଏକ୍ସରସାଇଜ୍ ପରେ ଫ୍ରେଣ୍ଡସ୍, ନର୍ମାଲି କିଛି ଗର୍ଭ ସଂସ୍କାରର ଯେଉଁ ମ୍ୟୁଜିକ୍ ଥାଏ, ମେଡ଼ିଟେସନ୍ ଥାଏ, ସେସବୁ କରାଯାଏ। ତ ସେସବୁ ମୁଁ ଦେଖେଇନି, ସେସବୁ ଆପଣ କାହା ଥ୍ରୋରୁ ହିଁ କଲେ ଜାଣିପାରିବେ। ତ ସେସବୁ ହେଇସାରିଲା ପରେ ଆମର ଆଉ 10 ମିନିଟ୍ ଗ୍ୟାପ୍ ପରେ ଷ୍ଟାର୍ଟ ହେଇଯାଏ ପ୍ରିନେଟାଲ୍ କ୍ଲାସ୍, ଯେଉଁଥିରେ କି ଡିଫରେଣ୍ଟ ଡିଫରେଣ୍ଟ କ୍ଲାସେସ୍ ହୁଏ। ଯେମିତିକି ଆଜି ଅଛି ବ୍ରେଷ୍ଟ ଫିଡ଼ିଂ ଏବାଉଟ୍ରେ। ବ୍ରେଷ୍ଟ ଫିଡ଼ିଂ ଏବାଉଟ୍ରେ ଆମକୁ କ'ଣ କ'ଣ ଜାଣିବା ଦରକାର, ଅଲରେଡ଼ି ସି ସେକ୍ସନ୍ କ'ଣ, ଆମର ନର୍ମାଲ୍ ଡେଲିଭରି ବିଷୟରେ, ସି ସେକ୍ସନ୍ ବିଷୟରେ, ବ୍ରେଷ୍ଟ ଫିଡ଼ିଂ, ପୋଷ୍ଟପାର୍ଟମ୍ କେୟାର, ଆପଣ ପ୍ରେଗନେନ୍ସି ପରେ କେମିତି କେୟାର ନେବେ, ବେବି ନ୍ୟୁ ବର୍ନ ବେବିର କେୟାର କେମିତି ନେବେ, ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ଲାସେସ୍ ଅଛି। ତ ସେଇଟା କରୁ କରୁ ମୋର କୋକୋନଟ୍ ୱାଟର୍ ବି ପିଆଯାଏ। ଯେହେତୁ ୱାଟର୍ ଲେବୁଲ୍ କମ୍ ଅଛି, ଡକ୍ଟର ମୋତେ କହିଛନ୍ତି ଡେଲି 2ଟା କୋକୋନଟ୍ ୱାଟର୍ ପିଇବା ପାଇଁ, ତ ୱାଟର୍ ଲେବୁଲ୍ ମେଣ୍ଟେନ୍ ହେଇକି ରହିବ। ଯଦି ଆପଣ କୌଣସି ବି ପ୍ରେଗନେନ୍ସିର କୌଣସି ଷ୍ଟେଜ୍ରେ ବି ଅଛନ୍ତି, ମୁଁ କହିବି ଦିନକୁ 2ଟା ପଇଡ଼ ପିଅନ୍ତୁ, ତ ଆପଣଙ୍କର ୱାଟର୍ ଲେବୁଲ୍ ସବୁବେଳେ ମେଣ୍ଟେନ୍ ରହିବ, ଜମା ବି କମିବନି। ମୁଁ ମୂଳରୁ ପିଇନଥିଲି। ମୁଁ 3 ମାସ ବେଳକୁ ବୋଧେ ମାସେ ଖଣ୍ଡେ ପିଇଥିଲି, ତାପରେ ପୁଣି ମୁଁ ଛାଡ଼ି ଦେଇଥିଲି। ତ ସେଥିପାଇଁ ମେ ବି ମୋର ୱାଟର୍ ଲେବୁଲ୍ ଟିକେ କମ୍ ହେଇଗଲା। କୋକୋନଟ୍ ୱାଟର୍ ମଷ୍ଟ ଆପଣ ପିଅନ୍ତୁ, କ୍ୟାଲସିୟମ୍ ରିଚ୍ ବି ଥାଏ। ତ ତାପରେ ମୋର ଏଗେନ୍ ୱେଟ୍ ଗେନ୍ ପାଇଁ ଡକ୍ଟର କହିଛନ୍ତି କି ଛେନା ଖାଇବା ପାଇଁ। ଆଣ୍ଡ ଆପଣମାନଙ୍କ ଭିତରୁ ବି ବହୁତ ଜଣ କହିଥିଲେ କି ଛେନା ହାଫ୍ ଲିଟର କ୍ଷୀରକୁ ଛେନା ଛିଣ୍ଡେଇକି ଡେଲି ଖାଇବା ପାଇଁ। ତ ଛେନା ମୁଁ ଏଇଠି ହାଫ୍ ଲିଟର କ୍ଷୀରକୁ ଛିଣ୍ଡେଇ ଦେଇଛି। ଛେନା ଖାଇ ଖାଇ ମୋର ଏଇଠି କ୍ଲାସେସ୍ ବି ସରିଯିବ, ମାନେ କ୍ଲାସ୍ ବି କରିଦିଏ। କ୍ଲାସେସ୍ ଅଲମୋଷ୍ଟ 1 ଆୱାର ଭଳିଆ, 45 minute, 1 hour ଭଳିଆ ଲାଗେ। ତ ଖାଇ ଖାଇ ମୋର ସେ କ୍ଲାସ୍ ବି ସରିଯାଏ। ତ କ୍ଲାସ୍ ସରିଲା ପରେ ଫ୍ରେଣ୍ଡ, ସେଇଠି ମୁଁ ପିଉଛି ମାଣ୍ଡିଆ, ମାଣ୍ଡିଆ ଜାଉ ଆପଣ କହିପାରିବେ ବା ମାଣ୍ଡିଆ କ୍ଷୀରି କହିପାରିବେ। ତ ଗୋଟେ ଚାମଚ ମାଣ୍ଡିଆର ପାଉଡ଼ର, ମାନେ ନାଚନି ଫ୍ଲୋର୍ ଯେଉଁଟା କୁହନ୍ତି, ତାକୁ ପାଣିରେ ବଏଲ୍ କରିକି ଭଲସେ ଭଲସେ ବଏଲ୍ କରିବେ, ନହେଲେ ଝାଡ଼ା ହେଇଯିବ, ହଜମ ହୁଏନି, ଡାଇଜେଷ୍ଟ ହୁଏନି। ତାକୁ ଭଲସେ ବଏଲ୍ କରିସାରିଲା ପରେ ତା ସହିତ ଗୋଟେ କପ୍ କ୍ଷୀର ଆଡ଼୍ ହୁଏ, ଗୋଟେ କପ୍ ମେଲ୍ଟେଡ଼୍ ବଟର୍ ବା ମେଲ୍ଟେଡ଼୍ ଘି ଆପଣ ଆଡ଼୍ କରିପାରିବେ, ଆଉ ଗୋଟେ ଖଣ୍ଡ ମିଶ୍ରି। ଏସବୁକୁ ଆଡ଼୍ କରିକି ଖାଇଲେ ଆପଣଙ୍କର ପେଟ ବି ଥଣ୍ଡା ରହିବ। ଆଉ ନାଚନି ଫ୍ଲୋର୍ଟା ବେସିକାଲି ଆପଣଙ୍କର ହିମୋଗ୍ଲୋବିନ୍କୁ ଇନକ୍ରିଜ୍, ଲେବୁଲ୍କୁ ଇନକ୍ରିଜ୍ କରିବାରେ ହେଲ୍ପ କରେ। ତା ସହିତ ଫାଇବର ରିଚ୍ ଥାଏ, ଯେଉଁଟାକି ଆପଣଙ୍କର ପ୍ରେଗନେନ୍ସିରେ ଯେଉଁ କନଷ୍ଟିପେସନ୍ ହୁଏ ଆମକୁ, ସେ ପ୍ରୋବ୍ଲେମ୍ରୁ ବି ଆମକୁ ବହୁତ ହେଲ୍ପ କରେ। ତ ମୁଁ ଏମିତି ପାଣିଆ ପାଣିଆ କରିକି ତାକୁ ପିଇଦିଏ ପୁରା, ତ ଇଜି ହେଇଯାଏ ମୋ ପାଇଁ। ତ ଏତେ ସବୁ ଖାଇ ପିଇ ସାରିଲା ପରେ ଅଲମୋଷ୍ଟ 11:30 ଖଣ୍ଡେ ବାଜି ଯାଇଥାଏ। ଆଉ ମୁଁ ପଳେଇ ଆସେ ଥକାହାରା ହେଇକି ଟିକେ ରେଷ୍ଟ କରିବା ପାଇଁ। 15-20 ମିନିଟ୍ ଖଣ୍ଡେ ଏମିତି ପଡ଼ିକି ରହେ ବେଡ଼୍ରେ, ଟିକେ ଆରାମ ଲାଗେ। ଆଉ ଟିକେ ଆରାମ ଲାଗିଲା ପରେ ସାଙ୍ଗେ ସାଙ୍ଗେ ହଜବେଣ୍ଡ ପଳେଇ ଆସନ୍ତି ଆଉ ଗୋଟେ ଜିନିଷ ଖାଇବାକୁ ଦେବାକୁ। ମୁଁ କେତେ କ'ଣ ଖାଉଛି ଖାଲି ଜୀବନ ବିକଳେ ଆପଣ ଦେଖୁଥିବେ ବେବିର ୱେଟ୍ ଗେନ୍ ପାଇଁ। ତ ଏଇଠି ନେଇ ଆସିଛନ୍ତି ହଜବେଣ୍ଡ ଆର୍ଜିନେଲ୍ ସ୍ୟାଚେଟ୍, ଯେଉଁଟାକି ଡକ୍ଟର ଦେଇଛନ୍ତି ମୋର ଯେଉଁ ୱାଟର ଲେଭେଲ୍ କମ୍ ଅଛି ତାକୁ ମେଣ୍ଟେନ୍ ରଖିବା ପାଇଁ। ଆର୍ଜିନେଲ୍ ବୋଲିକି ଗୋଟେ ସ୍ୟାଚେଟ୍ ଦିଅନ୍ତି, ସେଇଟା ଗୋଟେ ଗ୍ଲୁକୋଜ୍ ପାଉଡ଼ର ଟାଇପ୍ର ଥାଏ। ଗ୍ଲୁକୋଜ୍ ପ୍ରପରଲି ନୁହଁ, ବଟ୍ ଗ୍ଲୁକୋଜ୍ ପାଉଡ଼ର ଟାଇପ୍ର ଥାଏ, ଯେଉଁଟାକି ଗୋଟେ ଗ୍ଲାସ୍ ପାଣିରେ ଗୋଳେଇକି ଦିଅନ୍ତି। ଟିକେ ମେଡ଼ିସିନ ସ୍ମେଲ୍ ହୁଏ, ବଟ୍ ସେଇ ଅରେଞ୍ଜ ଫ୍ଲେଭର୍ ଗ୍ଲୁକନ୍ ଡି ଟାଇପ୍ର ଲାଗେ, ତ ତାକୁ ପିଇଦିଏ। ତ ତାପରେ 15 ମିନିଟ୍ ଗ୍ୟାପ୍ରେ ମୁଁ ପଳାଏ ଗାଧେଇବା ପାଇଁ। ଆଉ ଗାଧେଇକି ପଳେଇ ଆସିଛି, ଦେଖିପାରୁଥିବେ। ଗାଧେଇକି ଆସିଲା ପରେ ଏଗେନ୍ ମୋର ଖାଇବା ପିଇବା ଷ୍ଟାର୍ଟ ହେଇଯାଏ। ସେଇଟା ହେଉଛି ପ୍ରୋଟିନ୍ ୱିଥ୍ ମିଲ୍କ। ତ ଡକ୍ଟର ମୋତେ ଯେଉଁ ପ୍ରୋଟିନ୍ ଦେଇଛନ୍ତି, ସେଇ ପ୍ରୋଟିନ୍ ଆଉ ଗୋଟେ କପ୍ କ୍ଷୀରରେ ମୁଁ ଗୋଳେଇକି ସେ ପ୍ରୋଟିନ୍ ପିଏ। ପ୍ରୋଟିନ୍ ବି ମୋତେ 2 ଟାଇମ୍ ଡକ୍ଟର ଏବେ ସଜେଷ୍ଟ କରିଛନ୍ତି ୱେଟ୍ ଗେନ୍ ହେବା ପାଇଁ ବେବିର। ତ ଏଇ ପ୍ରୋଟିନ୍ଟା ଡକ୍ଟର ମୋତେ ସଜେଷ୍ଟ କରିଛନ୍ତି। ତ ଆପଣଙ୍କୁ ଯେଉଁ ପ୍ରୋଟିନ୍ ବି ଡକ୍ଟର ସଜେଷ୍ଟ କରୁଛନ୍ତି, ସେ ଅନୁସାରେ ଆପଣ 2 ଟାଇମ୍ ଦିନକୁ ହାଫ୍ ଗୋଟେ କପ୍ କ୍ଷୀରରେ କରିପାରିବେ। ତାର 15-20 ମିନିଟ୍ ପରେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସଜନା ଶାଗକୁ ସିଝେଇକି ତାର ପାଣି, ମାନେ ସଜନା ଶାଗର ସୁପ୍ କହିପାରିବେ, ଯେଉଁଟାକି ଏଗେନ୍ ଆପଣଙ୍କର ଆଇରନ୍ ରିଚ୍ ଥାଏ, ଯେଉଁଟାକି ହିମୋଗ୍ଲୋବିନ୍ ଲେଭେଲ୍ ଇନକ୍ରିଜ୍ କରିବାରେ ବହୁତ ହେଲ୍ପ କରେ। ଆଉ ଯଦି ଆପଣଙ୍କର ପାଖେଇ ଆସିଲାଣି ଟାଇମ୍ ଡେଲିଭରି ପାଇଁ, ତ ଡକ୍ଟର କହିଲେ କି ସେଇଟା ମିଲ୍କ ପ୍ରଡକ୍ସନ୍ କରିବାରେ ବି ବହୁତ ହେଲ୍ପ କରାଏ। ତାକୁ ମୁଁ ଏମିତି ସୁପ୍ ଭଳିଆ ଗରମ ଗରମ ଫୁଙ୍କି ଫୁଙ୍କି ପିଇଦିଏ। ତାପରେ ଟାଇମ୍ ହେଇଯାଏ ମୋର ଲଞ୍ଚର। ଆଉ ଏତେ ସବୁ ଖାଇସାରିଲା ପରେ ପେଟରେ ଆଉ ଜାଗା ନଥାଏ ଲଞ୍ଚ କରିବା ପାଇଁ। ଫିର୍ ବି ମୋ ପତିଦେବ ମୋତେ ଏତେ ବାଧ୍ୟ କରାନ୍ତି, ନ ଖାଇଲେ ନ ଖାଇଲେ ଏତେ ମାନେ ଗାଳି କରନ୍ତି କି ମୁଁ ବାଧ୍ୟ ହେଇକି ଖାଏ।
ନିଶ୍ଚୟ କମେଣ୍ଟ ବୁଝିଲୁ, ଏତିକି ଖାଉଛୁ ବୋଲି ଲୋକ ଦେଖିବେ ଭିଡ଼ିଓରେ କହିବେ ତୋ ମୁହଁକୁ ଲାଜ ସରମ ନାହିଁ ବୋଲି କହିବେ।
ଦେଖିପାରୁଥିବେ ଏତିକି ଭାତ, ତା ସହିତ ଶାଗ ଅଛି, ସଜନା ଶାଗ, ଆଉ ଏଇଠି ଆମ୍ବୁଲର ପାଣି ଟିକେ କଲେ ପେଟକୁ ଭାତଟା ଯାଉଛି, ନହେଲେ ଯାଉନି।
ପକା ପକା ସେଇଟା ପକା ପକା, ଭଲ ଭଲ ସେ ଭିଡ଼ିଓଟା ବି ମୁଁ ଦେଖେଇ ଅପାକୁ, ଏଇ ଦେଖ ଦେଖ, ମୁଁ ଯାହା କହୁଥିଲି ସତ। ଏଇଟା କେଡ଼େ ବଡ଼ ଥାଳିଟା ଦେଖାଯାଉଛି ଜାଣିଛ?
ଆଉ ଯାହା ତରକାରୀ କି ଭଜା ଯାହା ହେଇଥିବ ଘରେ ସେସବୁ ଖାଏ।
ତା ଦେହରେ ଫୁଲ୍ ଦେଖାଯାଉଛି। ମୁଁ ଦେଖେଇ ନା ଅପାକୁ, ହେଇଠି ଏଇ ଥାଳିଟା ହେଲି।
ତ ଖାଇଲା ପରେ 15 ମିନିଟ୍ ରେଷ୍ଟ ନେଇଯାଏ। ରେଷ୍ଟ ନେଲା ପରେ ଯେହେତୁ ମୋର ବେବିର ହେଡ଼୍ ଡାଉନ୍ ହେଇନି, ତ ମୋର ପ୍ରିନେଟାଲ୍ କ୍ଲାସ୍ର ଯିଏ ଏକ୍ସରସାଇଜ୍ର ଯିଏ କୋଚ୍ କହିଛନ୍ତି କି ଡେଲି 10 ମିନିଟ୍ ଗୋଟେ ଚେୟାର କିମ୍ବା କିଛି ବି ଗୋଟେ ମଝିରେ ରଖିକି ଏମିତି ରାଉଣ୍ଡ ରାଉଣ୍ଡ 10 ମିନିଟ୍ ୱାକ୍ କରିବା ପାଇଁ। ତ ଏମିତି କଲେ କାଳେ ବେବି ବହୁତ ଜଲ୍ଦି ହେଡ଼୍ ଡାଉନ୍ କରିଦିଏ। ତ ମୁଁ ଏମିତି 15 ମିନିଟ୍ ଘର ଭିତରେ ହିଁ, ନହେଲେ ରିଫ୍ୟୁଜ୍ ଏରିଆରେ, ନହେଲେ ଯଦି ତଳକୁ କେଉଁଦିନ ଯାଏ ଦେନ୍ ସେଠିକି ଯାଇକି 10 ମିନିଟ୍ ଏମିତି ରାଉଣ୍ଡ ଆଣ୍ଡ ରାଉଣ୍ଡ ୱାକ୍ କରେ। ତ ଏବେ ଫ୍ରେଣ୍ଡସ୍ ହେଇଗଲା ଇଭିନିଂ ଟାଇମ୍, ମାନେ ସନ୍ଧ୍ୟା ଦେଇକି ଆସିଲା ପରେ ମୋର ଫ୍ରୁଟ୍ସ ଖାଇବା ଟାଇମ୍ ହେଇଗଲା। ଆଉ ଫ୍ରୁଟ୍ସରେ ନିହାତି ଭାବରେ 4 ପ୍ରକାରର ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ସବୁ ଖାଇବାକୁ ଡକ୍ଟର କହିଛନ୍ତି। ତ ଡ୍ରାଏ ଫ୍ରୁଟ୍ସରେ ଗୋଟେ ଆଖରୁଟ, 4ଟା ଆଲମଣ୍ଡ, 4-5ଟା ପିସ୍ତା, 5ଟା କାଜୁ, ତା ସହିତ ସନଫ୍ଲାୱାର ଆଉ ପମ୍ପକିନ୍ର ସିଡ଼୍ ଦେଖିପାରୁଥିବେ ଅଳ୍ପ 2ଟା। ତା ସହିତ ଏଇଠି ଅରେଞ୍ଜ ନେଇଛି, ପିଜୁଳି ନେଇଛି, ଆପେଲ୍ ନେଇଛି ଆଉ କଦଳୀ 2ଟା ନେଇଛି। ଏଇଟା ଥିଲା ମୋର ଫୁଲ୍ ଡେର ରୁଟିନ୍। ତା ସହିତ ଏକ୍ସରସାଇଜ୍ ଯାହା ଯାହା ମୁଁ 8 ମନ୍ଥ 7 ମନ୍ଥରେ ଫଲୋ କରୁଥିଲି ତାକୁ ଦେଖେଇଛି। ତା ସହିତ ଡାଏଟ୍ ବି ସବୁ ଫଲୋ କରିଛି, ମାନେ ପୁରା ଦେଖେଇଛି ଇଭିନିଂ ପର୍ଯ୍ୟନ୍ତ। ଆଉ ଇଭିନିଂ ପରେ ନର୍ମାଲି ଡକ୍ଟର ମୋତେ କହିଥିଲେ କି 3ଟା ମେଜର୍ ମିଲ୍, ମାନେ ଯେମିତିକି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ରହୁଛି, ତା ସହିତ ଏକ୍ସଟ୍ରା ମୁଁ ଯାହା ସବୁ ଦେଖେଇଲି ତାକୁ ନେବାର ଅଛି। ଆଉ 2 ଟାଇମ୍ କ୍ଷୀର ସହିତ ପ୍ରୋଟିନ୍ ନେବାର ଅଛି। ଆଉ ଆପଣଙ୍କର ଯଦି ହିମୋଗ୍ଲୋବିନ୍ ପ୍ରୋବ୍ଲେମ୍ ଅଛି, ତାହେଲେ ମୁଁ ଯାହା ଯାହା ସବୁ କହିଲି ନିଶ୍ଚିତ ଭାବରେ ଆପଣ ଇନକ୍ଲୁଡ଼ କରନ୍ତୁ, ଦେଖିବେ ହିମୋଗ୍ଲୋବିନ୍ ଲେଭେଲ୍ ବଢ଼ିବ। ୱାଟର ଲେଭେଲ୍ ଯଦି କମ୍ ଅଛି, ୱାଟର ଲେଭେଲ୍ ବି ମେଣ୍ଟେନ୍ ହେବ ଆଉ ବେବିର ୱେଟ୍ ଗେନ୍ ବି ହେବ। ତିନିଟା ଯାକ ବେନିଫିଟ୍ ଏଇ ଡାଏଟ୍ରେ ଅଛି, ତ ଫଲୋ ନିଶ୍ଚିତ ଭାବରେ କରିବେ। ଆଉ ବାକି ଯଦି ବି କିଛିଟାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, କାହିଁକିନା କାହା ବଡି କେମିତି ରିଆକ୍ଟ କରିପାରେ, ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ଦେନ୍ ଆପଣଙ୍କ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ କି ଏଇଟା ଖାଇବେ କି ନାହିଁ, ସେ ଆପଣଙ୍କୁ ପ୍ରପର୍ ଗାଇଡ଼ାନ୍ସ ଦେଇଦେବେ। ମୋଷ୍ଟଲି ଏସବୁ ଜିନିଷ ପ୍ରେଗନେଣ୍ଟ ଓମେନ୍ ପାଇଁ ବହୁତ ହି ହେଲ୍ଦି, ବହୁତ ହି ଭଲ। ବଡି ହେଲ୍ଦି ରହିବା ସହିତ ବେବି ବି ହେଲ୍ଦି ରହେ। ଆଉ ରାତିରେ ସେମିତିରେ ଯେମିତିକି ଇଭିନିଂ ପର୍ଯ୍ୟନ୍ତ ମୁଁ ଦେଖେଇଲି, ରାତିରେ ନର୍ମାଲି ରୁଟି ଗୋଟେ ହଉ, ତା ସହିତ ତରକାରୀ ଯାହା ବି ହେଲେ ମୁଁ ନିଏ। ଯଦି ଡାଲି ନେଉଛନ୍ତି ତ ତାହେଲେ ବହୁତ ଭଲ। ଆଉ ନନଭେଜ୍ରେ ସ୍ପେଶାଲି ଆପଣ ଚିକେନ୍ ଆଉ ବଏଲ୍ଡ ଏଗ୍ ଆଡ଼୍ କରିପାରିବେ। ଡେଲି 2ଟା ବଏଲ୍ଡ ଏଗ୍ ଯଦି ଖାଇପାରୁଛନ୍ତି ଏତିକି ଖାଇବା ସହିତ, ଦେନ୍ ଆହୁରି ଭଲ। ଚିକେନ୍ର ଲିଭର୍ ଆଡ଼୍ କରିପାରିବେ। ଲିଭର୍ ଆଡ଼୍ କଲେ ହିମୋଗ୍ଲୋବିନ୍ ପାଇଁ ବହୁତ ଭଲ। ତ ଏଇସବୁ ଜିନିଷ ଆପଣ ଆଡ଼୍ କରିପାରିବେ। ଆଉ ଏତେ ସବୁ ଜିନିଷ ଖାଇକିନା ଏତେ ଡାଇଜେଷ୍ଟ କରିବା ସ୍ପେଶାଲି ପ୍ରେଗନେନ୍ସିରେ ଏତେ ଇଜି ନୁହଁ, ବଟ୍ ଫିର୍ ବି ମୋତେ ଡକ୍ଟର କହିଥିଲେ କି ଯଦି ଡାଇଜେସନ୍ ହେଉନି, ଯଦି ଆପଣ ପ୍ରପରଲି ମୂଳରୁ ଯଦି ପ୍ରେଗନେନ୍ସିରେ ଖାଇଛନ୍ତି ତ ଏତେ ପରିଶ୍ରମ କରିବାକୁ ପଡ଼ିବନି। ମୋର ଯେହେତୁ 4 ମାସ ପର୍ଯ୍ୟନ୍ତ ମର୍ଣ୍ଣିଂ ସିକନେସ୍ ଆଉ ଭମିଟିଂ ଏତେ ହେଉଥିଲା, ମୁଁ ଖାଇପାରୁନଥିଲି। ଆଉ 4 ମାସ ପରେ ମୋତେ ଖାଇବା ସେତେଟା ଯେମିତି କ୍ରେଭିଂ ଟାଇପ୍ର ହୁଏ ସେମିତି ହେଉନଥିଲା। ମୋତେ ଖାଇବା ଦେଖିଲେ ହିଁ ଇଚ୍ଛା ହେଉନଥିଲା ଖାଇବା ପାଇଁ। ଆଉ ମୁଁ ବହୁତ ମୁଡ଼୍ ହିସାବରେ ଖାଇଲି, ତ ସେଥିପାଇଁ ହିଁ ବେବିର ଗ୍ରୋଥ୍ କମ୍ ହେଲା। ତ ମୁଁ ଆପଣମାନଙ୍କୁ ଏଇଟା ସଜେଷ୍ଟ କରିବି କି ମୁଡ଼୍ ହିସାବରେ ଜମା ଖାଆନ୍ତୁନି, ନିଶ୍ଚିତ ଭାବରେ ନ୍ୟୁଟ୍ରିସିୟସ୍ ଖାଇବା ଖାଆନ୍ତୁ। ପାଳଙ୍ଗ ଶାଗ ଆଡ଼୍ କରନ୍ତୁ, ମେଥି ଶାଗ ଆଡ଼୍ କରନ୍ତୁ, ଯାହା ବି ଶାଗ, ସ୍ପେଶାଲି ସଜନା ଶାଗ ଯଦି ମିଳୁଛି ତାକୁ ଖାଆନ୍ତୁ ଡେଲି, ତାକୁ ବଏଲ୍ କରିକି ତା'ର ପାଣି ବି ପିଅନ୍ତୁ। ବିଟ୍ରୁଟ୍ ଯଦି ଅଛି, ବିଟ୍ରୁଟ୍କୁ ଆପଣ ଡିଫରେଣ୍ଟ ଟାଇପ୍ର ଖାଇପାରିବେ, ଯେଉଁଟାକି ମୁଁ ପ୍ରେଗନେନ୍ସିରେ ଟୋଟାଲି ଖାଇନି, କାହିଁକିନା ମୋତେ ବିଟ୍ରୁଟ୍ର ସ୍ମେଲ୍ରେ ଏତେ ବାନ୍ତି ଆସୁଥିଲା। ଯଦି ସେସବୁ ଜିନିଷ ମୂଳରୁ ହିଁ ଟିକେ ମାନେ ରହିଥାନ୍ତି ଜଗିକି, ଦେନ୍ ବୋଧେ ଆଜି ମୋର ଲାଷ୍ଟ ଟାଇମ୍ରେ ଏତିକି ପ୍ରୋବ୍ଲେମ୍ ହେଇନଥାନ୍ତା। ତ ହଜବେଣ୍ଡ ମୋତେ ସେଇ କଥା ହିଁ ସବୁବେଳେ କୁହନ୍ତି କି ଏବେ ଯେତିକି ତୁ କରୁଛୁ, ଯଦି ମୂଳରୁ କରିଥାନ୍ତୁ ଏବେ ଆଉ ଏତିକି ପରିଶ୍ରମ କରିବାକୁ ପଡ଼ିନଥାନ୍ତି। କାହିଁକିନା ମୁଁ ଯେତିକି ଆପଣଙ୍କୁ ଡାଏଟ୍ ଦେଲି, back to back, back to back, 15-20 minute ଗ୍ୟାପ୍ରେ, ଅଧଘଣ୍ଟେ 2 ଘଣ୍ଟା ଗ୍ୟାପ୍ରେ ଆପଣଙ୍କୁ ଖାଇବାର ଅଛି। ଆଉ ସ୍ପେଶାଲି ପ୍ରେଗନେନ୍ସିରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଏତେ ଇଜିଲି କାମ ଦିଏନି, ଆଉ ପେଟରେ ବି ଜାଗା ବହୁତ କମ୍ ଥାଏ। ଯଦି ଆପଣ ତାଠୁ ଅଧିକା ଖାଇଦେବେ, ଅଣନିଶ୍ୱାସୀ ଟାଇପ୍ର ଫିଲ୍ ହୁଏ, ବହୁତ ହେଭି ଫିଲ୍ ହୁଏ। ଆଉ ମୋତେ ସେଥିପାଇଁ ଡକ୍ଟର ଗୋଟେ ଜିନିଷ କହିଥିଲେ, ଏମିତି ତ ଫିଲ୍ ହେବ ହିଁ, ବଟ୍ ଯେହେତୁ ବେବିର ଗ୍ରୋଥ୍ ଠିକ୍ କରିବାର ଅଛି, ଏସବୁ କରିବାର ଅଛି, ତା ସହିତ ଯଦି ହେଭି ଲାଗୁଛି ଟିକେ ଖାଇଲା ପରେ ଟିକେ 10 ମିନିଟ୍ 15 ମିନିଟ୍ ଖଣ୍ଡେ ୱାକ୍ କରିବେ। ଆଉ ଏତିକି ଏକ୍ସରସାଇଜ୍ କରିବା ସହିତ ଦିନକୁ 40 minute at least simple walk କରିବା ପାଇଁ ମୋତେ ଡକ୍ଟର କହିଥିଲେ। ତ 40 ମିନିଟ୍ ଯଦି ୱାକ୍ କରୁଛନ୍ତି, ଆପଣଙ୍କ ବଡ଼ିରେ ଡାଇଜେସନ୍ଟା ଯେଉଁ ହେଉନି ଆମର, ସେଇଟା ଠିକ୍ସେ ହୁଏ, ଆଉ ବ୍ୟାକ୍ ଟୁ ବ୍ୟାକ୍ ଆମକୁ ଭୋକ ବି ଲାଗେ। ବଟ୍ ମୋ ସହିତ ସେମିତି ହେଇନି। ମୋତେ ଟୋଟାଲି ମାନେ ଏସବୁ ଜିନିଷ ମୁଁ ଖାଲି ବେବିର ଗ୍ରୋଥ୍ ପାଇଁ ଖାଉଛି, ନହେଲେ ଭୋକ ଟୋଟାଲି ବି ମୋତେ ହେଉନି, ଆଉ ଖାଇବା ପାଇଁ ବି ଇଚ୍ଛା ହେଉନି। ତ ଏଇଟା ମନେ ରଖିଥିବେ, ଯାହା ବି ମୁଁ ଡାଏଟ୍ କହିଲି ତାକୁ ଫଲୋ କରିବା ସହିତ 30ରୁ 40 ମିନିଟ୍ ଡେଲି ୱାକ୍ ଆଉ ଏକ୍ସରସାଇଜ୍ ଆପଣ କରନ୍ତୁ ନ କରନ୍ତୁ, କିନ୍ତୁ ଡେଲି ୱାକ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ନନଭେଜ୍ରେ ଏଗ୍, ଯଦି ନନଭେଜ୍ ଖାଉଛନ୍ତି ବଏଲ୍ଡ ଏଗ୍ ଆଉ ଚିକେନ୍ର ଲିଭର୍ ନିଶ୍ଚିତ ଆଡ଼୍ କରିବେ। ଆଉ ଶାଗରେ ସଜନା ଶାଗ, ଯଦି ପାରୁଛନ୍ତି ସଜନା ଶାଗର ସୁପ୍ ବନେଇକି ଯେମିତି ମୁଁ ପିଉଛି ସେମିତି ପିଇପାରିବେ। ଆଉ ଫ୍ରୁଟ୍ସ ନିହାତି ଦିନକୁ ଦୁଇ ପ୍ରକାରର ଫ୍ରୁଟ୍ସ ନିହାତି ଆଡ଼୍ କରିବେ। ଆଉ ଡେରି ପ୍ରଡ଼କ୍ଟ ଆପଣ ଯେତେ ଆଡ଼୍ କରିପାରିବେ ଆପଣଙ୍କର ଡାଏଟ୍ରେ ପ୍ରେଗନେନ୍ସିରେ, ଦହି ହେଉ, ଛେନା ହେଉ, କ୍ଷୀର ହେଉ, ଏସବୁ ବହୁତ ଭଲ। ଆଉ କୋକୋନଟ୍ ୱାଟର୍ ବି ଡେଲି ଦୁଇଟା ପିଅନ୍ତୁ, ୱାଟର୍ ଲେଭେଲ୍ ଆପଣଙ୍କର ମେଣ୍ଟେନ୍ ରହିବ। ହୋପ୍ ଆଜିର ଯେଉଁ ବ୍ଲଗ୍ଟା ଆପଣମାନେ ରିକ୍ୱେଷ୍ଟ କରିଥିଲେ, ଡାଏଟ୍ ପୁରା ଫୁଲ୍ ଡେର ରୁଟିନ୍, ଆପଣମାନଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। ଯଦି ଲାଗିଛି ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିନେବେ। ଆଉ ଆଗକୁ ଏମିତି ଯଦି ପ୍ରେଗନେନ୍ସି ରିଲେଟେଡ଼୍ କିଛି ବି ଆପଣଙ୍କୁ ଇନଫର୍ମେସନ୍ ଦରକାର, ମୋତେ କମେଣ୍ଟ କରିପାରିବେ, ନିଶ୍ଚିତ ଭାବରେ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଆଣିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ, ଟେକ୍ କେୟାର।